ଶୀତ୍ ମାସେ ଗରମ ଗରମ ଭାତ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଟିକେ ଥଣ୍ଡା ହେଲେ ଭାତର ମଜା ନାଇଁ ଥାଏ। ଗରମ ଗରମ ଭାତ ସାଙ୍ଗେ ଖଟା, ଦାଏଲ୍ ଆର୍ ଆମେ ଫୁଲକୋବିକେ ନୂଆ ହିସାବେ ବରା ବନା ହେଇଛେ। ଇଥିର୍ ମଜା ଦୁସରା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ସବୁ କିଛି ଗରମ ଗରମ ଥିଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଚାଲୁନ୍ ଆଜ୍ ବନାମା ଫୁଲକୋବି, ଆଲୁ, ପିଆଜ ଇସବୁକେ ନେଇକରି ନୂଆ ଭେରାଇଟିର ଗୋଟେ ଭଜାଟେ ବନାମା, ଯେନ୍ଟା ଗୋଲ ଗୋଲ ହେଇଥିବା। ପହିଲାରୁ ମୁଇଁ ଫୁଲକୋବିକେ ସବୁ କାଟିକରି ଇଟା ଗରମ ପାଏନ୍ ଥି ହଳଦୀ ଟିକେ ଦେଇକରି ଧୁଇ ନେଇଛେ, ଯେନ୍ଟାକି ଟିକେ ବାସୁଥିସି ସେଟା ପଲେଇ ଯିବା, ସାର୍ ସୁରା ଦିଆ ହେଇଥିସି। ଏସବୁ କିଛି ସବୁ ଗରମ ପାଏନ୍ ଥି ଧୁଇ ନେଲେ ସଫା ହେଇଯିବା। ମୁଇଁ ସବୁକେ ଧୁଇ ନେଇକରି ଗରମ ପାଏନ୍ ଥି ହଳଦୀ ଦେଇକରି ସବୁ ଇଟା ଚିପି ଚିପି କରି ରଖି ନେଇଛେଁ। ଆର୍ ପିଆଜ ଇଟା ଆଲୁକେ ବିଲ ଏନ୍ତା କରି କାଟିଛେଁ, ପିଆଜକେ ବିଲ ଏମିତି କାଟିଛେଁ। ଚାଲୁନ୍ ପହିଲାରୁ କଢ଼େଇଟେ ବସାମା, ତେଲ ଦେଇକରି ଆମେ ଇଟାକେ ସବୁ ଫ୍ରାଏ କର୍ମା। ଭିଡ଼ିଓଟାକେ ଲାଷ୍ଟ ଯାକ ଦେଖୁନ୍ ଆଉ ଲାଇକ୍ଟେ ସବସ୍କ୍ରାଇବ୍ଟେ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ମୁଇଁ ପିଆଜକେ ପହିଲାରୁ ଭାଜି ନଉଛେଁ, ତାପରେ ଏଇଟା ଟିକେ ଲାଲ ହେବାର୍ ତକ୍ ଭାଜି ନେମା। ଏଟାକେ ଭାଜି ନେଇକରି କଲେ ଭଲ୍ ହେସି, ହେଥିର୍ଲାଗି ପହିଲାରୁ ଟିକେ କିନି ଭାଜି ନେଲେ ଏଥିର୍ ଚଟୁ ବରା ବନାଲେ ବଢ଼ିଆ ହେସି। କାଁ କରିକି ଚଟୁ ବରା ବନାବ ଘାକେ ହେଇଯାଏସି, ବେଲେ ଏଟାକେ ଟିକେ ଟିକେ ସନ୍ତଲି ନେଲେ ହିଁ ସବୁ କିଛି ତାମାନେ ସିଝି ଯାଏସି। ହେଥିର୍ଲାଗି କିନି ପହିଲାରୁ ଟିକେ ସବୁ କେନ୍ତା କରି ସନ୍ତଲି ନେମା। ପୁରା ସେ ଅଣ୍ଡା ଭୁଜିଆ ବାଗି ଦିଶୁଛେ ଦେଖୁନ୍। ଇ ସବୁକେ ଆଲୁ, ଫୁଲକୋବି, ପିଆଜକେ ଇ ସବୁକେ କିନି କମ୍ ଗ୍ୟାସ୍ ଥି ଅଣ୍ଡା ଭୁଜିଆ ବାଗି ସବୁକେ ଭାଜି ନେମା। ତାମାନେ ଟିକେ ଟିକେ ଗ୍ୟାସ୍ ଜାଲି କରି ଘାକେ ଛନକେ ସବୁକେ ଲେହେଟା ପୁଲଟା କରିକରି ଏନ୍ତା କରି ସବୁକେ ଦେଖୁନ୍ ଲୁଚୋ ପୁଚୋ ହେବାର୍ ତକ୍, ତାମାନେ କମି ଯିବାର୍ ତକ୍ କିନି ଏନ୍ତା କରି ସନ୍ତଲି ନଉଥିମା। ଦେଖୁନ୍ କେନ୍ତା କେତେଟେ ଥିଲା, କେନ୍ତା କମିଗଲାନ। ଏନ୍ତା କରି ସବୁକେ ଧୀରେ ଧୀରେ କରି ସବୁକେ ଲେହେଟା ପୁଲଟା କରୁଥିମା, ନହେଲେ ପୁଡ଼ି ଯାସି, ଫାଲି ଆଡ଼େ ହେସି, ଫାଲି ଆଡ଼କେ ନାଇଁ ହୁଏ। ଦେଖୁନ୍ କେନ୍ତା ଧୀରେ ଧୀରେ କରି କମ୍ ତେଲ ଯାଉଛି, କେତେଟା ଥିଲା କେତେ କମିଗଲାନ। ଟିକେ ଟିକେ ଘାକେ ଛନକେ ଲେହେଟା ପୁଲଟା କରୁଥିମା। ଏଇଟା ଥାଉ, ସିଝିଗଲାନ। ଚାଲୁନ୍ ଏଥିରେ ମସଲା ବନାମା। ଜିରା, ଲେସୁନ୍, ଶୁଖା ମିର୍ଚା ମୁଇଁ ଅଲୁଆ ଚଉଲକି ଆଗନୁ ବତୁରେଇ ନେଇଥିଲି। ଇ ସବୁକେ ଯାଉଛେଁ ବାଟି ଆନମି। ଦେଖୁନ୍ ମୁଇଁ ବାଟି ଆନଲିନ। ଯେନ୍ ଭାଜିଥିଲି ସବୁ ଫୁଲକୋବି, ଆଲୁ, ପିଆଜ, ଇତାର ଉପରେ ସବୁ ଇ ଚାଉଲ ଯେନ୍ ବାଟି ଆନିଥିଲି ମସଲା ଦେଇନେମା। ଇଥି କେନ୍ସି ଜିନିଷ୍ କେନ୍ ଆରାରୁଟ୍ ପାଉଡ଼ର କି ବେସନ ଇ ସବୁ ନାଇଁ ଦଉଁ, ଚାଉଲ ଥି ଭାଜଲେ କିନି ବଢ଼ିଆ ଲାଗ୍ସି। ଖାଲି ମୁଇଁ ଏଥିର୍ଲାଗି ଚାଉଲେ ଆର୍ ମସଲା ଦେମା। ତାହିଁ ନୁନ୍ ଦେଇଛେଁ, ମିର୍ଚା ଗୁଣ୍ଡ ଟିକେ ଦେଇଛେଁ, ହଳଦୀ ଟିକେ ବେଲା ଦଉଛେଁ। ଆଉ ଏଥି ପାତଲଘଣ୍ଟା ଦେମା, ଗୁଟେ ଛୋଟ ଛୋଟ ପିସ୍ କରି ମୁଇଁ କାଟି ନେଇଛେଁ। ଆର୍ ଧନିଆ ପତର ବି ଦେମା। ଇଟାକେ ଆମେ ସବୁକେ ସାନି ନେମା। ଦେଖୁନ୍ ଚାଉଲ ପିଠଉ ଦେଇକରି ସବୁକେ ମୁଇଁ ଏନ୍ତା କରି ଟିକେ ମିନିଟେ ତକ୍ ପୁରା ସାନି ନେମି। ଆଉ ଏଇଟାକେ ଆମେ ଚାଲୁନ୍ ଚଟୁ ବରା ବନାମା। ପହିଲାରୁ ମୁଇଁ ତାୱା ବସେଇ ନେଇଛେଁ, ଏଥି ତେଲ ଟିକେ ବି ଦେଇନେମା। ଆଉ ତାର୍ ପରେ ସବୁଆଡ଼କେ ସମାନ କରି କରି ଗୁଟେ ଗୁଟେ କରି ବରା ପତଲା ପତଲା କରି କରି ଟିକେ ହାତେ ଜାକି ଜାକି ନେଇକରି ସବୁ ବରାକେ ରଖତେଲ୍ ଯିମା। ଦେଖୁନ୍ ମୁଇଁ ଗୁଟେ ଗୁଟେ କରି ଗୋଲ ଗୋଲ କରି ରଖତେଲ୍ ଯାଉଛେଁ। ଏମିତି ସବୁ ଗୁଟେ ଗୁଟେ କରି ଥୁଇତେଲ୍ ଯିମା। ଆର୍ କମ୍ ଗ୍ୟାସ୍ ଜାଲ୍ମା ବେଲେ କିନି ଏଟା ସିଝି ପାରବା ବିଲ ଆରୁ ଲାଲ ଲାଲ ହେବା।
ସବୁ ଭାଜି ହେବା ବିଲ। ଦେଖୁନ୍, ଗୁଟେ ସାଇଜ୍ ନ ସବୁ ଏନ୍ତା କରିକରି ମୁଇଁ ରଖିକରି ଲେହେଟେଇ ନଉଛେଁ। ତାର୍ ଆଡ଼େ ଆଡ଼କେ ଲେହେଟେଇ ନେଲେ କେନ୍ତା ଅଣ୍ଡାର ଚକେଲ ବାଗି ଛୋଟ ଛୋଟ ଦିଶୁଛେ। ଅଣ୍ଡା ଭୁଜିଆ କଲେ ଯେନ୍ତା କିନି ଯେନ୍ତା ଦିଶୁଥିସି, ହେନ୍ତା ଦିଶୁଛେ। ଛୋଟ ଛୋଟ ବରା ଇଟା କିନି ବହୁତ ସ୍ୱାଦ କର୍ସି, ବହୁତ ଭଲ୍ ଲାଗ୍ସି। ମୁଇଁ ବହୁତ ଥର ବନେଇକରି ଆମର୍ ଛୁଆମାନଙ୍କୁ ଖାଇବାର୍କେ ଦେସି। ଆମର୍ ଛୁଆମାନେ ବହୁତ ପସନ୍ଦ କରସନ୍ ଏନ୍ତାଟା ଖାଇବାର୍ ଲାଗି। ଦେଖୁନ୍, କେନ୍ତା ସବୁ ହେଇଗଲାନ, କେନ୍ତା ବଢ଼ିଆ ଦିଶୁଛେ। ଇଟା ଭାତ ସାଙ୍ଗେ ଖାଇଲେ କିନି ଗରମ ଗରମ ବହୁତ ବଢ଼ିଆ ଲାଗ୍ସି। ମୋର୍ ରେଡ଼ି ହେଇଗଲା ଦାଏଲ୍, ଭାତ, ଖଟା ଆର୍ ଫୁଲକୋବି।